ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାରୋ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାମ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରୋ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ। ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ବଡ଼ବାଡ଼ ସାନ୍ତେ କାଳିଆ ସାନ୍ତେ ଭଗବତୀ ମା ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପବିତ୍ର ଦିବସ ମହାପ୍ରଭୁଙ୍କର, ଯାହାର ଅନ୍ୟ ନାମ ନବଯୌବନ ଦର୍ଶନ, ସଦା ଯୌବନ, ଯେଉଁ ଦେବତାଙ୍କର ପରିବର୍ତ୍ତନ ହିଁ ନାହିଁ, ସେ ସଦା ଯୌବନ। ସେଇ କାଳିଆ ସାନ୍ତେ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ ପାବନ ଭୂମି, ପ୍ରଭୁଙ୍କର ଏ ମହାନ କ୍ଷେତ୍ର, ଏ ମହାନ କ୍ଷେତ୍ର ପାବନ ଭୂମି, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ଜନ୍ମର କଳମସ ନାଶ ହୁଏ। ଆଜି ମଧ୍ୟ ସେଇଭଳି ଗୋଟିଏ ତିଥି ମହାପ୍ରଭୁଙ୍କର, ଯେଉଁ ତିଥି ପ୍ରସିଦ୍ଧ ତିଥି, ରାତି ପାଇଲେ ଶ୍ରୀଗୁଣ୍ଡିଚା। ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ। ଯେଉଁ ଶୁକ୍ଳାମ୍ବରଧର ବିଷ୍ଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଆଜି ଭକ୍ତମାନେ ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପଞ୍ଚଦଶ ଦିବସ ପର୍ଯ୍ୟନ୍ତ ନିରୋଧନ ଗୃହରେ ଭଗବାନ ଭାବମୟ ପୂଜାରେ ଆବଦ୍ଧ ଥିଲେ, ସାବରୀୟ ପୂଜାରେ ଆବଦ୍ଧ ଥିଲେ ଏବଂ ଅନ୍ତରଙ୍ଗ ସେବା, ଯେଉଁ ଅନ୍ତରଙ୍ଗ ସେବାକୁ ଭାବମୟ ସେବା ବୋଲି କୁହାଯାଏ, ସେଇ ସେବା ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ଆବଦ୍ଧ। ଠାକୁରଙ୍କର ବଡ଼ ଅଦ୍ଭୁତ ସମୟ, ଯେଉଁ ସମୟ କି ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଆଜି। ଇଏ ନୀତିଟି ପ୍ରଥମରେ ଅନେକ ସେବାୟତମାନଙ୍କୁ ନେଇ ଇଏ ନୀତି କରାଯିବ। ପ୍ରାୟ 26 ପ୍ରକାରର ସେବାୟତ, ଖରକା, ଘଟୁଆରୀ, ନିକାପ ଯାହାକୁ ମେକାପ, ପତି ମହାପାତ୍ର, ଦଇତା, ସୁଧସୁଆର, ଦତ୍ତ ମହାପାତ୍ର, ପୂଜାପଣ୍ଡା, ମୁଦିରସ୍ତ, ଲେଙ୍କା, ପ୍ରଧାନୀ, ସୁଆରବଡ଼ୁ, ପତିରିବଡ଼ୁ, ପତିରି ଗରାବଡ଼ୁ, ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଘଣ୍ଟୁଆ, ଛତାର, କାହାଳିଆ, ଖୁଣ୍ଟିଆ, ପଢ଼ିଆରୀ, ବଲ୍ଲଭ ଯୋଗାଣିଆ, ମହାସୁଆର, ତଳିଛୁ ମହାପାତ୍ର, କୋଠ ସୁଆଁସିଆ, ଦେଉଳ ପୁରୋହିତ, ରାଘବ ଦାସ ମଠ। ଏ ଯେଉଁ ଆଷାଢ଼ ଅମାବାସ୍ୟା ନେତ୍ରୋତ୍ସବ ନବଯୌବନ ଦର୍ଶନ ପାଇଁ ଏସବୁ ସେବକଙ୍କ ବ୍ୟତୀତ ଆହୁରି ମଧ୍ୟ କିଛି ସେବକଙ୍କର ଆବଶ୍ୟକ ପଡ଼ିଥାଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ମହାନ ପବିତ୍ର ସମୟ, ଭଗବାନଙ୍କର ନବଯୌବନ ଦର୍ଶନ ଠାକୁରମାନେ କରିବେ। ଅନ୍ତଃ ପ୍ରଦେଶ ମଧ୍ୟରେ ପଟି ଦିଅଁ ଯାହାଙ୍କର ମଙ୍ଗଳ ଆଳତ୍ରୀ ଏବଂ ଅବକାଶ ନୀତି ପରେ ତାଟି ଫିଟିବ। ତାଟି ଫିଟିଲେ ଦଶାବତାର ଶ୍ରୀ ବିଗ୍ରହମାନେ ସେମାନେ ବାହୁଡ଼ା ବିଜେ କରିବେ ଏବଂ ତାପରେ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କର ଦର୍ଶନ। ଏତତ ବ୍ୟତୀତ ଅନ୍ତଃପ୍ରଦେଶ ମଧ୍ୟରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପୂର୍ବ ପ୍ରସ୍ତୁତି ଅନୁସାରେ ଚୂଡ଼ାନ୍ତ ହୋଇ ନୀତିକାନ୍ତି ଚାଲିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ସଜାଗ। ମହାପ୍ରଭୁଙ୍କର ସେବକମାନେ ସଜାଗ। ସ୍ୱେଚ୍ଛାସେବୀ ସଂଗଠନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେବାରେ ଯେଉଁମାନେ ନିଯୁକ୍ତି ଆଜି ଅଛନ୍ତି, କାରଣ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯଦିଚ ସେବା ଆମେ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ସେବକ କେତେ ପ୍ରକାରର ଆଜି କାର୍ଯ୍ୟ କରନ୍ତି ତା ହେଉଛନ୍ତି ଆପଣମାନଙ୍କୁ ଜଣେଇଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତଥାପି ମହାପ୍ରଭୁଙ୍କର ଏତତ ବ୍ୟତୀତ ବଡ଼ଦାଣ୍ଡରେ ମଧ୍ୟ ଅନେକ ହେଉଛନ୍ତି ସ୍ୱେଚ୍ଛାକୃତ ସେବା ଅଛି। କାରଣ ଇଏ ଯାତ୍ରା ଆରମ୍ଭ ହୋଇଗଲା, ନବଯୌବନ ନେତ୍ରୋତ୍ସବ ମହାପ୍ରଭୁଙ୍କର। ଆଜି ପୁଣି ଆଜ୍ଞାମାଳ ଗଲେ ସିଂହଦ୍ୱାରକୁ ରଥ ଆସିବ। ସେଇଭଳି ଭାବରେ ଆପଣମାନେ ଆଜିର କଥା ହେଉଛି କ'ଣ ନା, ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଯେତେବେଳେ ବଢ଼ିବ, ପାଣି ପଡ଼ି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଯିଏକି ଖଡ଼କା ଭିତରେ ପହଁରା କରି ଚୂନ ପାଣି ସବୁ ପଡ଼ିବ ପକେଇଥାନ୍ତି। ଘଟୁଆରୀ ଘରଠାରୁ ଚନ୍ଦନ ଆଣି ତିନୋଟି ରୂପା ପିଙ୍ଗଳରେ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ପାଳିଆ ମେକାପ ହାତରେ ଦିଏ ଏବଂ ପାଳିଆ ମେକାପ ଚନ୍ଦନ ବିଜେ କରାଇଲେ ପତି ମହାପୁତ୍ର ସଂସ୍କାର କରି ଦଇତାପତି ଥାଇ ଚନ୍ଦନ ଲାଗି କରନ୍ତି। ଆଜି ହେଉଛି ଇଏ ପ୍ରସିଦ୍ଧ ନୀତି ନବଯୌବନ ଦର୍ଶନରେ ହେବ। ଏତତ ବ୍ୟତୀତ ମହାପ୍ରଭୁଙ୍କର ମଇଲମ ହୋଇ 10 ଖଣ୍ଡ ବୈରାଣୀ ଲୁଗା ମହାପ୍ରଭୁଙ୍କୁ ଲାଗି ହେବ କୁହାଯାଇଛି। ସେଥିପାଇଁ ବୈରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା, ହୋମ ଦ୍ୱାର ପାଳ ସୂର୍ଯ୍ୟ ପୂଜା ଆଦି ବେଶ ବିଚିତ୍ରର ଆଭା, ବେଶ ବିଚିତ୍ରର ଆଭା। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ 10 ଖଣ୍ଡ ବୁଇରାଣୀ ଲୁଗା ଲାଗି ହେବେ। ତିନି ଠାକୁରଙ୍କର 9 ଖଣ୍ଡ, ସୁଦର୍ଶନଙ୍କର ଖଣ୍ଡେ, ଏଇଭଳି ଭାବରେ ଲାଗି ହେଇ ମହାପ୍ରଭୁଙ୍କର ଇଏ ଲୁଗା ଲାଗି ବଢ଼ିବା ପରେ ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ଅକ୍ଷତ କର୍ପୂର, ଆଳତି, ସାତବତୀ, ସଞ୍ଜ ଯାହାକୁ କୁହାଯାଏ କାହାଳି ବାଜି ବନ୍ଦାପନା ମହାପ୍ରଭୁଙ୍କର ହେବ। କାରଣ ମହାପ୍ରଭୁ ନବଯୌବନ ରୂପ, ପ୍ରଭୁଙ୍କୁ ବନ୍ଦାପନା ସ୍ୱତନ୍ତ୍ର କରାଯାଏ। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଏମାନେ ସବୁ ମହାପ୍ରଭୁଙ୍କର ବନ୍ଦାପନା ଏବଂ ଶୁଦ୍ଧସ୍ୱାର ଏସବୁ ଯୋଗେଇଥାନ୍ତି। ତାପରେ ତିନି ଜଣ ଦତ୍ତ ମହାପାତ୍ର ଆସି ତିନୋଟି ରୂପା ବଟାରେ କଳା ମହାପ୍ରଭୁଙ୍କ ପାଇଁ, କାରଣ ନେତ୍ର ଉତ୍ସବ ଯେହେତୁ ଅଛି, ସ୍ୱତନ୍ତ୍ର ଭାବରେ ତିଆରି ହୁଏ। ଏବଂ ତିନି ଜଣ ପୂଜା ପଣ୍ଡା ତିନୋଟି କାଠିରେ ଶ୍ରୀନେତ୍ର ଲାଗି କରାନ୍ତି। ଏହାକୁ ନେତ୍ର ଉତ୍ସବ କୁହାଯାଏ। ଏତତ ବ୍ୟତୀତ ନେତ୍ରୋତ୍ସବ ବଢ଼ିଲା ପରେ ତିନି ବାଡ଼ରେ ମହାପ୍ରଭୁଙ୍କର ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଇଏ ବନ୍ଦାପନା ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ହେବ। ଏ ବନ୍ଦାପନା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରଣାମ କରି ମହାପ୍ରଭୁଙ୍କର ନିଉଛାଳି କୁହାଯାଏ, ଦ୍ୱିଖଣ୍ଡ ଗାମୁଛା ଯାହାକୁ ଯୋଡ଼ା ଗାମୁଛା ବୋଲି ଦେଇ ଦଣ୍ଡବତ କରନ୍ତି, ନିଉଛାଳି ହୁଅନ୍ତି, ଏକୁ ନିଉଛାଳି କୁହାଯାଏ। ତାପରେ ମୁଦିରସ୍ତ ତିନି ବାଡ଼ରେ ରାଜନୀତି ସ୍ୱତନ୍ତ୍ର ଯେହେତୁ କରିବେ, ଯେହେତୁ ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ରାଜନୀତି ହେଉଛନ୍ତି କରିଥାନ୍ତି। ଏତତ ବ୍ୟତୀତ ଏହା ହେବା ପରେ ଭିତରେ ପାଣି ପଡ଼ି ଯାତ୍ରାଙ୍ଗୀ ମହାସ୍ନାନ ହୁଏ। ରୋଷ ହୋମ, ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ବଢ଼ିଲା ପରେ ଗନ୍ଧଣ ମେକାପ ଘରଠାରୁ ଲେଙ୍କା ଓ ପ୍ରଧାନୀ ଉଭୟ ମହାସ୍ନାନ ସାମଗ୍ରୀ ସ୍ୱତନ୍ତ୍ର ନେଇ ଆସି ସୁଆର ବଡ଼ୁ, ସୁଦସୁଆର ଓ ପତିରି ଗରାବଡ଼ୁଙ୍କ ମାର୍ଫତରେ ଦିଅନ୍ତି। ତେଣୁ ଏମାନେ ମହାସ୍ନାନ ସାମଗ୍ରୀ ଆସିଲା ପରେ ଯିଏକି ତିନି ଜଣ ପୂଜା ପଣ୍ଡା ଆସି ମହାସ୍ନାନ କରନ୍ତି। ମହାସ୍ନାନ ବଢ଼ିଲେ ପରେ ମହାପ୍ରଭୁଙ୍କର ଯାହାକି ଆଜି ଶାନ୍ତି ଜଳ, ଶାନ୍ତି ଜଳ ମହାସ୍ନାନ ଆଗରେ ଥୁଆ ହୋଇଥିବା ତିନୋଟି ମାଟି କଳସରେ ସେ ଜଳ ଶାନ୍ତି ଜଳ ଥାଏ, ପ୍ରଭୁଙ୍କ ଶ୍ରୀଅଙ୍ଗରେ ସିଞ୍ଚନ୍ତି। ଏହାପରେ ପାଳିଆ ପଶୁପାଳକମାନେ ଆସି ଚାଙ୍ଗଡ଼ା ମେକାପ ଠାରୁ ନୂଆ ଲୁଗା ନେଇ ତିନି ବାଡ଼ ମଇଲମ କରନ୍ତି। ଏତତ ବ୍ୟତୀତ ଘଟୁଆରୀ ଘରଠାରୁ ଘଣ୍ଟ, ଛତା, କାହାଳି ପଟୁଆରରେ ପଣ୍ଡାପତି, ମୁଦିରସ୍ତ ପାଳିଆ ଖୁଣ୍ଟିଆ ଆଗରେ ବେତ ଧରି ଥାଇ ଚନ୍ଦନ ବିଜେ କରାନ୍ତି ଓ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରନ୍ତି। ଏହାକୁ ମହାପ୍ରଭୁଙ୍କର ସର୍ବାଙ୍ଗ କୁହାଯାଏ, କାରଣ ସର୍ବାଙ୍ଗ ଚନ୍ଦନ ଦ୍ୱାରା ହୁଏ ମହାପ୍ରଭୁଙ୍କର। ତେଣୁ ସର୍ବାଙ୍ଗ ବଢ଼ିଲା ପରେ ତିନି ଜଣ ପାଳିଆ ପଶୁପାଳକ, ଯାହାଙ୍କୁ ସିଂହାରୀ ସେବକ ଆପଣମାନେ ଜାଣନ୍ତି କୁହାଯାଏ, ଠାକୁରଙ୍କୁ ବେଶ କରିବେ ଏବଂ ପାଳିଆ ମେକାପ ଝରିରେ ସ୍ୱତନ୍ତ୍ର ଭାବରେ ପାଣି ନେଇ ଅଣସର ସିଂହାସନ ପାଖରେ ସେ ଉପରେ ସେଠି ଯାହାକି ଧୋ ପଖାଳ କରିଥାନ୍ତି ଏବଂ ସୁଆର ବଡ଼ୁ ଭିତରେ ପାଣି ପକାଇବେ। ପାଳିଆ ପଢ଼ିଆରୀ ସକାଳ ଧୂପ ଡାକିବାକୁ ଯାଆନ୍ତି। ତେଣୁ ଆଜିର ନୀତିକାନ୍ତି ଅନେକ ଅଛି ଏବଂ ଏହି ଦିନ ବଲ୍ଲଭ ଭୋଗ ସକାଳ ଧୂପ ସହିତ ହେବ। ଛେକ ଆସିଲେ ପ୍ରଭୁଙ୍କର ବଲ୍ଲଭ ଠାରୁ ବଲ୍ଲଭ ଯୋଗାଣିଆ ଆଣିଥିବା ବଲ୍ଲଭ ସୁଆର ବଡ଼ୁ ଭିତରକୁ ନିଏ ଓ ପାଳିଆ ମହାସୁଆର ପନ୍ତିରେ ଲଗାଏ। ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରନ୍ତି। ସକାଳ ଧୂପ ବଢ଼ି ଧୋ ପଖାଳ ହେଲା ପରେ ତିନି ଜଣ ପୂଜା ପଣ୍ଡା ଗରାବଡ଼ୁ ଠାରୁ ହାତୁଆଣି ନେଇ ତିନି ବାଡ଼ରୁ ଶ୍ରୀଅଙ୍ଗ, ଯାହାକି ଗୋଟା ଆଜ୍ଞାମାଳ ଦୁଇ ହାତରେ ଧରି ଘଣ୍ଟ ଛତା ଓ କାହାଳି ସହ ଜୟ ବିଜୟ ଦ୍ୱାର ଦେଇ ସ୍ନାନ ଆମର ଯେଉଁ ସାତ ପାହାଚ ରହିଛି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେଉଁ ସ୍ଥାନ ଦେଇ ସ୍ନାନ ମଣ୍ଡପକୁ ଗୁଣ୍ଡିଚାକୁ ଯାଇଥାନ୍ତି, ସେଇ ସାତ ପାହାଚ ବାଟେ ସିଂହଦ୍ୱାର ଦେଇ ଶ୍ରୀନଗର ପାଖରେ ରଥ ଯେଉଁ ପାଖରେ ଥାଏ, ସେଠାକୁ ସ୍ୱତନ୍ତ୍ର ଭାବରେ ବାଡ଼ ଅନୁସାରେ ଆଜ୍ଞାମାଳ ହେଉଛନ୍ତି ରଥକୁ ଦିଆଯାଏ। ଏବଂ ଏଇ ଆଜ୍ଞାମାଳ ପାଇଲେ ରଥ ମନ୍ଦିର ପାଖକୁ ସିଂହଦ୍ୱାର ସାମ୍ନାକୁ ଆସିଥାନ୍ତି ଏବଂ ପ୍ରତିପଦା ଦିନ ରଥ ଆସେ, ଯାହାକି ଆଜି ଯେହେତୁ ଏକା ଦିନକେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ରଥ ଆସିବ, ଏସବୁ ରହିଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୁଣି ବଡ଼ସିଂହାର ବଢ଼ିଲେ ଦତ୍ତ ମହାପାତ୍ର ହଉ। ଆଜି ତ ବନକ ଲାଗିର କାର୍ଯ୍ୟ ବଢ଼ିଲା ପରେ ଆଜି ଦ୍ୱାର ଖୋଲିବ, ସ୍ୱତନ୍ତ୍ର ତାଟି ଫିଟିବ। ତେଣୁ ବେଳେବେଳେ 2 ଦିନ କି ଥାଏ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲେ ପୁଣି ଆଜ୍ଞାମାଳ ନେଇ ତିନି କଳସକୁ ଦିଆଯାଏ। ଚାଙ୍ଗଡ଼ା ମେକାପ ତିନି ଖଣ୍ଡ ପତନୀ ଶାଢ଼ୀ ପଣ୍ଡା ତିନି କଳସରେ ବାନ୍ଧନ୍ତି ଏବଂ ତାପରେ କୋଠ ସୁଆଁସିଆମାନେ କଳସ ନେଇ ମହାପ୍ରଭୁଙ୍କର ରଥରେ ବାନ୍ଧିବେ। ଏଇଦିନ ଦେଉଳ ପୁରୋହିତ ମଧ୍ୟ ଘଣ୍ଟ ଛତା କାହାଳି ସହିତ ତିନି ରଥକୁ ସ୍ୱତନ୍ତ୍ର ଭାବରେ ଅନୁକୂଳ କରନ୍ତି। ତେଣୁ ଅନୁକୂଳ ପୂଜା ମଧ୍ୟ କରନ୍ତି ଏହି ଦିନ। ବଡ଼ସିଂହାର ଯାହାକୁ ଅଙ୍କୁରାରୋପଣ ଆମର ମଧ୍ୟ ପୁଣି ଆଜି ଅଛି ରାତ୍ରରେ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଇଏ କାର୍ଯ୍ୟ ବଢ଼ିଲେ ପୁଣି ବାହୁଟ କଣ୍ଟ, ଯେଉଁମାନେ କି ଦଇତା ପତିମାନେ ମହାପ୍ରଭୁଙ୍କର ବାହୁଟ କଣ୍ଟ ସେନାପଟା ଲାଗି ଏସବୁ କରାଯିବ। ଏବଂ ତାପରେ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ରଥଯାତ୍ରା, ସେଥିପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ତେଣୁ ଏଇସବୁ ନୀତି ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଯାହାକି କାର୍ଯ୍ୟ ତ୍ୱରାନ୍ୱିତ ଗତିରେ ଚାଲିଛି। ମହାପ୍ରଭୁଙ୍କର ସେନାପଟା ଲାଗି ଯାହାକି ରାଘବ ଦାସ ମଠ ଦେଇଥିବା ଶୁକ୍ଳ ସଜ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଲାଗି ହେବେ। ସେ ଶୁକ୍ଳ ସଜ କହିଲେ ତୁଳି ଏବଂ ହେଉଛନ୍ତି ମଣ ବା ମାର୍କିନୀ କନା ତାକୁ କୁହାଯାଏ, 20 ଗଜ, ଆଉ ଶୁକ୍ଳ ମୁଠି ମାଠ 4 ଗଜ। ଏତତ ବ୍ୟତୀତ ଶୁକ୍ଳ ଚାଦର 6 ଖଣ୍ଡ, ସେନାପଟା ଲାଗି ଗଡ଼ା 42 ଖଣ୍ଡ, ପ୍ରତ୍ୟେକ 12 ହାତ ଲମ୍ବ ପ୍ରାୟ, ଏବଂ ଯାହାକି କାନୁଆସି ଗଡ଼ା 9 ଖଣ୍ଡ, କୁସୁମୀ ଚାଦର 6 ଖଣ୍ଡ, ଅଧର କୁସୁମୀ 2 ଖଣ୍ଡ। ଏଇଭଳି ଭାବରେ ଏସବୁ ଶୁକ୍ଳ ସଜ ମହାପ୍ରଭୁଙ୍କର ଯାହାକି ସେନାପଟା ଲାଗି ଏଠି ଲାଗିବେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ନେତ୍ରୋତ୍ସବ ପାଇଁ ମଧ୍ୟ, ନେତ୍ରୋତ୍ସବ ପାଇଁ ସ୍ୱତନ୍ତ୍ର ଭୋଗ ମଧ୍ୟ ଅଛି। ତେଣୁ ମହାପ୍ରଭୁଙ୍କର ଆଜି ଅନେକ ଭୋଗ ମଧ୍ୟ ହେବ ନେତ୍ରୋତ୍ସବରେ। ତେଣୁ ସେ ଭୋଗ ମହାପ୍ରଭୁ ଦୀର୍ଘ ଦିନ ହେଲା ଯେହେତୁ ପଣା ଚକଟା ଭୋଗ ଖାଇ ମହାପ୍ରଭୁ ଭିତରେ ନିରୋଧନ ଗୃହରେ ଥିଲେ, ତେଣୁ ଆଉ କେତେ ବା ପଣା ଚକଟା ଭୋଗ ଖାଇବେ? ଆଜି ଯେହେତୁ ନବଯୌବନ ଦର୍ଶନ, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପ୍ରଫୁଲ୍ଲିତ। ତେବେ ନାଇଁ ନାଇଁ, ଆଉ ଏସବୁ ଚଳିବନି, ଏଣିକି ଟିକେ ସୁସ୍ୱାଦୁ ଖାଦ୍ୟ ଖାଇବା। ଯଥା ଦେବେ ତଥା ଦେହେ। ଯେମିତି ଗୋଟାଏ ଖାଦ୍ୟ ଆମେ ଖାଇଲେ ବିରକ୍ତ ହେଉଛେ, ମହାପ୍ରଭୁ ଏଠି ସବୁ ମାନବୀୟ ଲୀଳା କରନ୍ତି, ଜୀବନ୍ତ ଦେବତା ନା। ତେଣୁ ସେଥିପାଇଁ ଆଜି ଅନେକ ପ୍ରକାରର ମଧ୍ୟ ନେତ୍ର ଉତ୍ସବ ପାଇଁ ଭୋଗ ସ୍ୱତନ୍ତ୍ର ଅଛି। ନାଡ଼ି ଧଉଳା, ଖଇର ଚୂଳ, ସାନ ଆରିସା, ଅଧିକ ମନୋହର, ବଡ଼ ପିଠା, ପୁଳି ପିଠା, ହଂସକେଳି, ଯାହାକୁ ହେଉଛନ୍ତି ସାନକାନ୍ତି, ବଡ଼କାନ୍ତି, ମାଠପୁଳି, ବଡ଼ ସାନ ବଡ଼ା, ସାନ ପିଠା, ବଡ଼ ନାଡ଼ି, ଘି ନାଡ଼ି, ମହାପ୍ରଭୁଙ୍କର ବଡ଼ ଆରିସା, ସାନ କାକରା, ଗଜା, ସାନ ଆରିସା, ପଣସୁଆ, ବଡ଼ ଡାଳିମ୍ବ ଏବଂ ବଡ଼ କାକରା, ସାନ ଡାଳିମ୍ବ, ଓରିଆ, ଏଭଳି ଭାବରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଯାହାକୁ ଇଏ ହେଉଛନ୍ତି ନେତ୍ର ଉତ୍ସବ ପାଇଁ ପ୍ରଭୁଙ୍କର ଦିବ୍ୟ ଭୋଗ ସବୁ ଲାଗି ହେବ। ମହାପ୍ରଭୁ ତାପରେ ହେଉଛନ୍ତି ତିନି ଧୂପ ବଢ଼ି ଯେ ଭୋଗ ମଣ୍ଡପ ତିନି ଧୂପ ବଡ଼ ସିଙ୍ଗାର ପରେ ପୁଣି ମହାପ୍ରଭୁଙ୍କର ଆଜି ବାହୁଟକଣ୍ଠ ସେନାପଟା ଲାଗି ହେଲେ କାଳିଆ ସାନ୍ତେ ଆସନ୍ତାକାଲି ସମଗ୍ର ବିଶ୍ୱରୁ ଆସୁଥିବା ଭକ୍ତମାନଙ୍କୁ ବଡ଼ ଦାଣ୍ଡରେ ଦର୍ଶନ ଦେବେ।
ତେଣୁ ଆମେ ସେଇ ଭଗବତୀ ମହାଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରୁଛେ। ଇଏ ହେଉଛନ୍ତି ଶ୍ରୀମନ୍ଦିରର ତୋରଣ ଉର୍ଦ୍ଧ୍ୱରେ ଅଛନ୍ତି, ଯାହାଙ୍କୁ ତୋରଣ ଲକ୍ଷ୍ମୀ, ଗୁମୁଟ ଉର୍ଦ୍ଧ୍ୱରେ ଥିବାରୁ ସେ ଗୁମୁଟ ଉର୍ଦ୍ଧ୍ୱର ଲକ୍ଷ୍ମୀ। କାରଣ ତାଙ୍କ ଲକ୍ଷ୍ମୀ ତ ଲକ୍ଷ୍ମୀ, ଆଉ କ'ଣ, କେବଳ ସ୍ଥାନ ଅନୁସାରେ ଗୋଟେ ନାଁ ଦିଆହେଇଛି। ହେଲେ ସେ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଭଗବତୀ ମା। ସୁନ୍ଦର ଭାବରେ ଲାଲ ବସ୍ତ୍ରକୁ ପରିଧାନ କରି ଗୋଟିଏ କୃପାର ଦୃଷ୍ଟିରେ ସିଂହଦ୍ୱାରରେ ଦେଖୁଛନ୍ତି। କାଳିଆ ସାଆନ୍ତଙ୍କର ଆଜି ଯେହେତୁ ନବଯୌବନ ଦର୍ଶନ, ଦୀର୍ଘ ଦିନର ହେଉଛନ୍ତି ଜ୍ୱର ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ବଡ଼ଦାଣ୍ଡ ଚଳଚଞ୍ଚଳ, ଭକ୍ତମାନେ ଚଳଚଞ୍ଚଳ, ଏଇସବୁ ବଡ଼ ବିଚିତ୍ର ପ୍ରକାର ସମୟ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳା, ଇଏ ମାନବୀୟ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ସେଥିପାଇଁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତେ କାହିଁ କେତେ ଯାହାକି ଦୂରରୁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ କୁହାଯାଇଛି ସକଳ ତୀର୍ଥ ମହାପ୍ରଭୁଙ୍କର ଏଇ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ରହିଛି। କେବଳ ଆମେ ହେଉଛନ୍ତି ଜାଣିପାରୁନଥାଏ, ତାର କାରଣ ହେଉଛି କାଳିଆ ସାଆନ୍ତଙ୍କର ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ସ୍ୱତନ୍ତ୍ର। ଏଠି ପ୍ରତ୍ୟେକ ଦେବତାମାନେ ଅଛନ୍ତି। ଆମେ ଯେଉଁ ପଟିଦିଅଙ୍କୁ ଦର୍ଶନ କରୁଛେ, ଆଜି ଶୁକ୍ଳ ବର୍ଣ୍ଣର ଗୋଟିଏ ମହାପ୍ରଭୁଙ୍କର ପବିତ୍ର ଧ୍ୱଜା, ଯେଉଁ ଧ୍ୱଜା ପୂର୍ବାଭିମୁଖ ହୋଇ ଉଡ଼ିଲାଣି, ଅର୍ଥାତ୍ ପୂର୍ବଟି ହେଉଛି ସ୍ୱତନ୍ତ୍ର ଭାବରେ ମଙ୍ଗଳଦାୟକ, ଅର୍ଥାତ୍ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେଇତବେ। ଭଗବାନଙ୍କର ଆଜି ଯେହେତୁ ଗୋଟିଏ ପୁଣ୍ୟ ଦିବସ, ସର୍ବମଙ୍ଗଳମୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଏ ମହାନ ଲୀଳାକୁ ଜାଣିବା ପାଇଁ କାହାର ମଧ୍ୟ ସାମର୍ଥ୍ୟ ନାହିଁ। କେବଳ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି କାଳିଆ ସାଆନ୍ତଙ୍କୁ କୋଟି କୋଟି ପ୍ରଣାମ କଲେ ମହାପ୍ରଭୁ କୃପା କରନ୍ତି। ସେଥିପାଇଁ କୁହାଯାଇଛି କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ମହାପ୍ରଭୁ କୃପାର ସମୁଦ୍ର, କୃପାର ପାରାବାର। ତେଣୁ ଇଏ କୃପାର ସମୁଦ୍ର ଯେହେତୁ ମହାପ୍ରଭୁଙ୍କର ସେଇ କୃପାକୁ ଆମେ ପାଇବା ପାଇଁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା। ଆଜି ଏ ଯେଉଁ ପବିତ୍ର ଦିନ ଆପଣମାନେ ଦେଖୁଛନ୍ତି, ପ୍ରଶାସନିକ ବ୍ୟବସ୍ଥା ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ସବୁ ସୁନସାନ ଅବସ୍ଥା, କୌଣସି ଭକ୍ତମାନେ ଛଡ଼ାଯାଇନାହାନ୍ତି। କାଳିଆ ସାଆନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ, ସର୍ବ ଦେବତାଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ କ୍ଷେତ୍ରର ଏ ମହାନ ପରମ୍ପରା, ମହାନ ବ୍ୟବସ୍ଥା, ଏ ମହାନ କୌଳାଚାର ପଦ୍ଧତିକୁ ଏକାକାର କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଯେହେତୁ ପ୍ରଭୁଙ୍କର ମହାନ ଲୀଳା ଚାଲିଛି, ଏ ହେଉଛି ବୈକୁଣ୍ଠର ଲୀଳା।
ବୈକୁଣ୍ଠ ଲୀଳାକୁ କେହି ମଧ୍ୟ ସରି ହେଇପାରିବେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହିମାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ବିଚିତ୍ର, ତାଙ୍କର ସ୍ୱତନ୍ତ୍ର ଭାବରେ ଏଠି ମାନବୀୟ ଲୀଳା ମହାପ୍ରଭୁ କରନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେଉଁ ପ୍ରଭୁଙ୍କର ଦର୍ଶନ ମାଧ୍ୟମରେ ବାସ୍ତବରେ ସର୍ବତୀର୍ଥର ଫଳ ମିଳେ। ଆଉ କିଛି ସମୟର ଅପେକ୍ଷା ପରେ ପଟି ବିଗ୍ରହ, ଏ ଯେଉଁ ପଟ୍ଟଚିତ୍ର ପୂଜାର ଅବସାନ ହେବ ଏବଂ ପତିତ ପାବନ ମହାପ୍ରଭୁ ପୁଣି ଦର୍ଶନ ଦେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନାରାୟଣ ପଦ୍ମ ଭବମ ବଶିଷ୍ଠ ମହାପ୍ରଭୁ ଶ୍ରୀ ମହାନାରାୟଣ ଅପସାରିତ ହେବେ ଏବଂ ଅପସାରିତ ହେଲା ପରେ, କାରଣ ଆଜି ମହାପ୍ରଭୁଙ୍କର ଅବକାଶ ବଢ଼ିଲା ପରେ ଯାଇକରି ହେଉଛନ୍ତି ଖୋଲା ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପଟିଦିଅଁ ଅବକାଶ ପର୍ଯ୍ୟନ୍ତ ଯିବେ, କାରଣ ଯେଭଳି ଭାବରେ କୌଣସି ଦେବତାଙ୍କୁ ଅସମ୍ମାନ ନ ହେବ। ଅଗାଧୁଆ ଅପାଧୁଆରେ କୌଣସି ଘରକୁ ଆମେ କାହାକୁ କ'ଣ ସକାଳୁ କହିବା ପଳେଇ ଯାଉ, ଆମ ଘରକୁ ଯିଏ ଆସିଥିବ ବନ୍ଧୁବାନ୍ଧବ, ଏଇଟା ଯେହେତୁ ଆମେ କରିପାରିବା ନାହିଁ, ତେଣୁ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ତେଣୁ ମାନବୀୟ ଲୀଳା ଯେହେତୁ କରୁଛନ୍ତି, ମର୍ଯ୍ୟାଦାକୁ ରକ୍ଷା କରି ଦୀର୍ଘ ଦିନ ଧରି ପୂଜା ପାଉଥିବା ଦେବତା ସେମାନେ ଅବକାଶ ସ୍ୱତନ୍ତ୍ର ପୂଜା ହେବ। ଅବକାଶ ପୂଜା ପରେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ମଧ୍ୟରେ ପଟି ଦିଅ ବାହୁଡ଼ା ବିଜେ କରିବେ। ତାପରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ହେବ। ଆଜିର ଗୋଟେ ଅଭୂତପୂର୍ଣ୍ଣ ଦିବସ, ସେଥିପାଇଁ ମୁଁ ଅନୁରୋଧ କରିବି ଆମର ମୋର ହେଉଛନ୍ତି ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ, ସେ ମହାପ୍ରଭୁଙ୍କର ଏଇ ଅଭୂତପୂର୍ଣ୍ଣ ଲୀଳାର ଆଜିର ଯେଉଁ ମହାନ ତିଥି, ସେ କଥାକୁ ଆପଣମାନଙ୍କ ସମ୍ମୁଖରେ ଆମର ଏ ସିଧା ପ୍ରସାରଣକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।